ନମସ୍କାର ଓଡ଼ିଶା, ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଝରିଗାଁ, ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ବିଭିନ୍ନ ସ୍ଥାନରେ ଡିସେମ୍ବର 10 ତାରିଖ ଠାରୁ ପର୍ଯ୍ୟାୟକ୍ରମେ ପ୍ରଶାସନ ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଥିଲା। ତେବେ ଧାନର ଏଫ୍ଓକ୍ୟୁ ମାନଙ୍କୁ ନେଇ ବିବାଦ ଲାଗି ରହିଥିବା ବେଳେ କୌଣସି ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହୋଇନଥିବା ବେଳେ ବର୍ତ୍ତମାନ ଧାନ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ଏହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଝରିଗାଁ ବ୍ଲକର ଚାଷୀମାନଙ୍କ ଏକ ବିରାଟ ବୈଠକ କରି ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଜି ତ ପ୍ରାୟ କମିଯିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା ଜିଲ୍ଲାରେ ଅଧିକ ବର୍ଷା ରହିବାର ସମ୍ଭାବନା ରହିଛି। ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼, ସୋନପୁରଠାରେ ଆଜି କମିପାରେ ବର୍ଷା। ଆଜି ଅନେକ ସ୍ଥାନରେ ବର୍ଷା ରହିବ, କିନ୍ତୁ ଆସନ୍ତାକାଲିଠୁ ବହୁ ପରିମାଣରେ ବର୍ଷା କମିଯିବା ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତୃତୀୟ ଖବର, ପିପିଲି। ରାଉରକେଲାରୁ ପୁରୀକୁ ବ୍ରାଉନ୍ ସୁଗାର ନେଇ ଯାଉଥିବା ବେଳେ ପୁରୀ ଅବକାରୀ ବିଭାଗ ଏକ କାର୍ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଉଭୟଙ୍କ ଜାମିନ ନାମଞ୍ଜୁର ହେବା ପରେ ପୁରୀ କାରାଗାରକୁ ପଠାଇ ଦିଆଯାଇଛି। ଦୁଇ ଅଭିଯୁକ୍ତ ହେଲେ ସୁନ୍ଦରଗଡ଼ ଜିଲ୍ଲାର ରାଜରାଙ୍ଗପୁର ମୁସଲିମପଡ଼ାର ଇମାମ ଅହମ୍ମଦ ରାଜା ଏବଂ ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ମହମ୍ମଦ ଆବୁ ତଲହା। ଉଭୟଙ୍କଠୁ 378 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ରାଉନ୍ ସୁଗାରର ମୂଲ୍ୟ 40 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଚତୁର୍ଥ ଖବର, ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ନରସିଂହଗଡ଼ ରେଳ ଷ୍ଟେସନ ନିକଟରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। ସେଠାରେ ଜଣେ ମହିଳା ରେଳ ଧାରଣା ପାର ହୋଇ ନିଜ ବିଲକୁ ଯାଉଥିବା ବେଳେ ଏକ ଟ୍ରେନ୍ ଧକ୍କା ଦେଇଥିଲା। ଏହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ ନିକଟସ୍ଥ ଖମରେଶ୍ୱରୀ ପାଲ୍ଲିର ବୋଲି ଜଣାପଡ଼ିଛି। ପଞ୍ଚମ ଖବର, ଭୁବନେଶ୍ୱର। ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପାଇଁ ରାଜ୍ୟରେ 2 ଦିନ ଧରି ବର୍ଷା ଜାରି ରହିଥିବ ହେତୁ ଚାଷୀ ଚିନ୍ତାରେ ଅଛନ୍ତି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏହି ଘୋଷଣା ଚାଷୀମାନଙ୍କ ମନରେ ନୂଆ ଆଶାର ସଞ୍ଚାର କରିବ। ଧାନ ନଷ୍ଟ ହେଲେ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମଣ୍ଡିରେ ଧାନ ସୁରକ୍ଷା ପାଇଁ ଜରି ଓ ପାଲର ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଧାନ ଓଦା ହେବା ସମ୍ଭାବନା ଏବେ କମିଯାଇଛି। ଷଷ୍ଠ ଖବର, ବରଗଡ଼। ସମ୍ବଲପୁର NH 53 Atabari ବସଷ୍ଟାଣ୍ଡରେ ମାଲବାହୀ ପିକଅପ୍ ବାଇକ୍କୁ ଦେଲା ଧକ୍କା। ଫଳରେ ବାଇକ୍ ଆରୋହୀ ଜଣଙ୍କ ମୃତ୍ୟୁ ଘଟିଛି। ସେ ଆତିବାରୀ ଥାନା ଇସ୍ତାଲ ଗ୍ରାମର ରାମଚନ୍ଦ୍ର ମେହେରଙ୍କ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପୁଲିସ ଘଟଣାସ୍ଥଳକୁ ଆହତକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶନିବାର ପୂର୍ବାହ୍ନ 11ଟା ସମୟରେ ରାମଚନ୍ଦ୍ର ବାଇକ୍ରେ କୁଲୁଣ୍ଡା ରାସ୍ତା ପଟରୁ ବସଷ୍ଟାଣ୍ଡ ଆସି ଚାରିଚକିଆ ଜାତୀୟ ରାଜପଥରେ ଗୋଟିଏ ରାସ୍ତା ପାର ହୋଇ ଅନ୍ୟ ରାସ୍ତାକୁ ଯାଉଥିବା ସମୟରେ ବରଗଡ଼ ପଟରୁ ସମ୍ବଲପୁର ପଟକୁ ଆସୁଥିବା ଦ୍ରୁତ ଗତିରେ ଏକ ମାଲବାହୀ ପିକଅପ୍ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲା। ଆଜିର ସପ୍ତମ ପ୍ରମୁଖ ଖବର, ଜାନୁଆରୀରେ ଆସିପାରେ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ବଣ୍ଡାଘାଟିରେ 12,000ରୁ ଅଧିକ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। 9000 ମହିଳା ପ୍ରଥମ କିସ୍ତି ପାଇସାରିଛନ୍ତି। 3000 ମହିଳା ଏଯାଏଁ ପାଇନାହାନ୍ତି। ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ବୋଲି କୁହାଯାଇଛି। 30 ତାରିଖ ପର୍ଯ୍ୟନ୍ତ ଟାର୍ଗେଟ୍ ରଖାଯାଇଛି। ସବୁ ଭେରିଫିକେସନ୍ ସରିଲେ ଜାନୁଆରୀରେ ଟଙ୍କା ମିଳିପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅଷ୍ଟମ ପ୍ରମୁଖ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏକ ବଡ଼ ଝଟକା ଲାଗିଛି। ଏକ୍ସାଇଜ୍ ପଲିସି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସାକ୍ସେନା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟକୁ ଅନୁମୋଦନ କରିଛନ୍ତି। ଇଡି ଅଭିଯୋଗ କରିଛି ଯେ ଅରବିନ୍ଦ କେଜରିୱାଲଙ୍କ 100 କୋଟି ଟଙ୍କା ଲାଞ୍ଚ ନେଇ ଆଜି ଅନୁଷ୍ଠାନକୁ ଅଯଥା ସୁବିଧା ଦେଇଛନ୍ତି। ଏଥିସହିତ ଆମ୍ ଆଦମୀ ପାର୍ଟି ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି। ସେ କହିଥିଲେ ଯେ 2 ବର୍ଷ ତଦନ୍ତରେ ଗୋଟିଏ ପଇସା ମଧ୍ୟ ଉଦ୍ଧାର କରାଯାଇନି। ଆଜିର ନବମ ପ୍ରମୁଖ ଖବର। ଅଡୁଆରେ କଂଗ୍ରେସ ଏମ୍ପି ପ୍ରିୟଙ୍କା ଭଦ୍ରା। ନବନିର୍ବାଚିତ ପ୍ରିୟଙ୍କା ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଭାରତୀୟ ଜନତା ପାର୍ଟି ନେତା ନବ୍ୟା ହରିଦାସ ପ୍ରିୟଙ୍କାଙ୍କୁ ନିର୍ବାଚନକୁ ଚ୍ୟାଲେଞ୍ଜ କରିଛନ୍ତି। ଶୁକ୍ରବାର କେରଳ ହାଇକୋର୍ଟରେ ଦାଖଲ ହୋଇଥିବା ଆବେଦନ ହରିଦାସ ଦାବି କରିଛନ୍ତି ଯେ ନାମାଙ୍କନ ପତ୍ରରେ ପ୍ରିୟଙ୍କା ତାଙ୍କର ଏବଂ ତାଙ୍କ ପରିବାରଙ୍କ ସମ୍ପତ୍ତିକୁ ସଠିକ୍ ଭାବେ ପ୍ରକାଶ କରିନାହାନ୍ତି ଏବଂ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। କେରଳ ୱାୟନାଡ ଲୋକସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନରେ ହରିଦାସଙ୍କୁ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା 5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଆଜିର ଦଶମ ପ୍ରମୁଖ ଖବର। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। କଜାନରେ 9/11 ପରି ଆକ୍ରମଣ। ବିଲ୍ଡିଂରେ ଡ୍ରୋନ୍ ଆକ୍ରମଣ କଲା ୟୁକ୍ରେନ। ଆକ୍ରମଣରେ ଥରି ଉଠିଲା ବହୁତଳ ବିଶିଷ୍ଟ ବିଲ୍ଡିଂ। ତିନିଟି ବହୁତଳ କୋଠାକୁ ୟୁକ୍ରେନ ଟାର୍ଗେଟ କରିଛି। ବିଲ୍ଡିଂରୁ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ତେବେ ଡ୍ରୋନ୍ ଆକ୍ରମଣ ନେଇ ସୂଚନା ଦେଇଛନ୍ତି ମସ୍କୋ ମିଡିଆ। ମିଳିଥିବା ସୂଚନା ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଭିଡ଼ିଓ ଆଧାରରେ କେବଳ ଗୋଟିଏ ନୁହେଁ, ଆଠଟି ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ। କାଜାନରେ ଏହି ଆଠଟି ଡ୍ରୋନ୍ ମାଡ଼ ହୋଇଛି। ଆଜିର 11ତମ ପ୍ରମୁଖ ଖବର। ଆରମ୍ଭ ହେଲା ଜିଏସ୍ଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯୋଗ ଦେଇଛନ୍ତି। ବୈଠକରେ ସ୍ୱିଗି, ଜୋମାଟୋ ଭଳି ଫୁଡ୍ ଡେଲିଭରି ପ୍ଲାଟଫର୍ମ ଗୁଡ଼ିକରେ ପାଇଁ ଜିଏସ୍ଟି ହାର ଏବେ କମାଯାଇପାରେ। ଏହା ହେଲେ ଅନଲାଇନ୍ ଖାଦ୍ୟ ଅର୍ଡ଼ର ଶସ୍ତା ହୋଇପାରେ ବୋଲି କହିଛନ୍ତି। ସେହିପରି ଇଲେକ୍ଟ୍ରୋନିକ୍ସ ଯାନ ଉପରେ ଜିଏସ୍ଟି ହାର ବଢ଼ାଯାଇପାରେ। ବୈଠକରେ ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରତି ଉପରେ ଟିକସ ନେଇ ହ୍ରାସ ଆଲୋଚନା ହୋଇପାରେ। ଲକ୍ଜୁରୀ ହାତଘଣ୍ଟା, ଫୁଟୱେୟାର, ପୋଷାକ ଉପରେ ଟିକସ ବୃଦ୍ଧି ନେଇ ବିଚାର କରାଯିବା ସମ୍ଭାବନା ରହିଛି। ଆଜିର 12ତମ ପ୍ରମୁଖ ଖବର। ମଧ୍ୟପ୍ରଦେଶ ଦେବାସରେ ବଡ଼ ଅଘଟଣ। ଭୋରରୁ ଜଣଙ୍କ ଘରେ ଲାଗିଲା ନିଆଁ। ଦ୍ୱିତୀୟ ମହଲାରେ ଶୋଇଥିବା ବାପା, ମା ଓ ଦୁଇ ଛୁଆ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ତଳ ମହଲାରେ ଥିବା କ୍ଷୀର ଦୋକାନର ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ନିଆଁ ଲାଗିଥିଲା। ତଳ ମହଲାରେ ଥିବା କ୍ଷୀର ଜାତୀୟ ଉତ୍ପାଦର ନିଆଁ ଲାଗି ଏହା ବ୍ୟାପି ଉପର ମହଲାରେ ବି ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପରେ ଉପର ମହଲାକୁ ଯାଇ ପରିବାରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଉପରକୁ ଯିବାର ରାସ୍ତା ସଂକୀର୍ଣ୍ଣ ଥିବାରୁ ଉଦ୍ଧାର କରିପାରିନଥିଲା। ଏହି ଅଗ୍ନିକାଣ୍ଡରେ 35 ବର୍ଷୀୟ ଦିନେଶ ଓ ତାଙ୍କ ପତ୍ନୀ ଓ 10 ଓ 7 ବର୍ଷର ଦୁଇ ପୁଅଙ୍କ ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ଆଜିର 13ତମ ପ୍ରମୁଖ ଖବର। ବାଲିଗୁଡ଼ା। ଆଜି ଓଡ଼ିଶାର କନ୍ଧମାଳ ଜିଲ୍ଲାର ଏକ ଘରୋଇ ବସ୍ରେ ନିଆଁ ଲାଗିଯାଇଛି। ଏହି ଘଟଣାରେ ବାଲିଗୁଡ଼ା ପୋଲିସ ଷ୍ଟେସନ ନିକଟରେ ଘଟିଛି। ବସ୍ଟି ପାର୍କିଂ ହୋଇଥିବା ସମୟରେ ନିଆଁ ଲାଗିଯାଇଥିଲା। କଠଗଡ଼ରୁ ଦାରିଙ୍ଗବାଡ଼ି ଯାଉଥିବା ଏହି ବସ୍ଟି ଗତ 3 ମାସ ହେବ ବ୍ୟବହୃତ ହେଉଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆଜିର 14ତମ ପ୍ରମୁଖ ଖବର। ଭୁବନେଶ୍ୱର। ଓଡ଼ିଶା ସରକାର ଓଡ଼ିଶା ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ମୃତ୍ୟୁ ସହ ଅବସର ପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ଶନିବାର ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁଯାୟୀ ଚିଠିରେ ଲେଖାଯାଇଛି ଯେ 2024-25 ବର୍ଷ ମଧ୍ୟରେ ଓଡ଼ିଶା ଆଇନଜୀବୀ କଲ୍ୟାଣ ପାଣ୍ଠି 2024-25 ପାଇଁ ରାଜ୍ୟ ଅନୁଦାନ ପାଇଁ ପାଣ୍ଠିର ମଞ୍ଜୁରୀ। ଆଜିର 15ତମ ପ୍ରମୁଖ ଖବର। ସର। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ବାହାନଗା ଦେବେନ୍ଦ୍ରପୁର ଗ୍ରାମରେ ଜଣେ ମହିଳାଙ୍କ ମୃତଦେହ ପଙ୍ଖାରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ମହିଳା ହେଲେ ନମିତା ରାଣୀ ପତି। ଏନେଇ ମହିଳାଙ୍କର ବାପଘର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଇରମ ଅଞ୍ଚଳରେ ମନୋରଞ୍ଜନ ପତିଙ୍କ ସହ ଝିଅ ନମିତା ରାଣୀ 3 ବର୍ଷ ତଳେ ବାଲେଶ୍ୱର ଜିଲ୍ଲା ବାହାନଗା ଦେବେନ୍ଦ୍ରପୁର ଗ୍ରାମର ଚନ୍ଦନ କୁମାର ପାଢ଼ୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଏହା ମଧ୍ୟରେ ନମିତା ମା ମଧ୍ୟ ହୋଇଥିଲେ। ତାଙ୍କର 2 ବର୍ଷର ଶିଶୁପୁତ୍ର ରହିଛି। ସେ ସପରିବାର ଅନନ୍ତପୁରର ବାଲିଛନ୍ଦା ଘାଟ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ତେବେ କାହିଁକି ମୃତ୍ୟୁ ହୋଇଛି ତାଙ୍କର, ଏଯାଏଁ ପୋଲିସ କିଛି ଘଟଣା ଜଣାପଡ଼ିନାହିଁ। ଏଥିସହିତ ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ରହିଲା। ଦି ଉତ୍କଳକୁ ଆସିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।